Friends, good morning to all of you. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଉଠିକି ଗାଧେଇକି ସବୁ କାମ ସାରିକି ଠାକୁର ପୂଜା କରିଦେଇଛି। ଆଉ ଟିଫିନ୍ କରିନୁ, ମାନେ ଆକ୍ଚୁଆଲି ଟିଫିନ୍ ବନେଇନି। ଟିଫିନ୍ କ'ଣ, ପଖାଳ ତ ଖାଇବୁ। ଆଉ ବାକି ରହିଲା, ସେପଟେ ସେ ବାପ ପୁଅ ବସିକି ଖେଳୁଛନ୍ତି, ସେ ତାଙ୍କ ଫୋନ୍ ଦେଖୁଛନ୍ତି। ଅଂଶୁ ତାର କଣ୍ଢେଇରେ ଖେଳୁଛି। ନାନୀ ବାହାରେ କିଛି ଜିନିଷ ସଜାଡ଼ି ଦେଉଛନ୍ତି। ନାନୀ, ଆସୁନ। ନାନୀଙ୍କୁ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବାକୁ ନା କ'ଣ?
ନା ନା, ଲାଜ କଣ ଗୋଟେ କରିବ?
ସକାଳୁ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି, ନାନୀ ଆସୁନାହାନ୍ତି। ତାଙ୍କ ଲୁଚିକି ବସିଥାଉଛନ୍ତି କେଉଁଠି।
ନା।
ତାଙ୍କୁ ଡାକିଲେ ଆସିଛନ୍ତି।
ଦେହ ମୁଣ୍ଡ ଭଲ ଲାଗୁନି ବୋଲି ଇଚ୍ଛା ହଉନି ଆସିବା ପାଇଁ।
ତାଙ୍କ ଦେହ ଟିକେ ଭଲ ଲାଗୁନି କହୁଥିଲେ, ତ ଦେଖିବା କ'ଣ ହେଇଛି। ଏବେ କରୋନା ସିଚୁଏସନରେ ସବୁ ଡର ଲାଗୁଛି ନା।
ନା ମ, କରୋନା କାଇଁ ହଉନି?
ନା, କରୋନା ହେଇନଥିବ।
ହଁ, ସେଇଟା ତ ଡର ଲାଗୁଛି।
ହଁ, ବଟ୍ ତାଙ୍କ ଦେହ ହାତ ଟିକେ କ'ଣ ଭଲ ଲାଗୁନି, 2 ଦିନ ହେଲା କହୁଛନ୍ତି। ଦେଖିବା କ'ଣ ହେଇଛି।
ଦେହ ମୁଣ୍ଡ ଟିକେ ଭାରି ଭାରି ଲାଗୁଛି ଆଉ।
ହଉ, ତାହେଲେ ଚାଲନ୍ତୁ ଦେଖିବା କ'ଣ ସେପଟେ କରୁଛନ୍ତି ସେ ବାପ ପୁଅ। ତାପରେ କ'ଣ ବନେଇବା କ'ଣ ନାହିଁ ସେସବୁ ଦେଖିବା। ଆଉ ଏଇଠି ସେ ବାପା ପୁଅ ବସିକି କ'ଣ କରୁଛନ୍ତି? କ'ଣ କରୁଛ?
ହାୱା ଖାଉଛୁ।
ହାୱା ଖାଉଛନ୍ତି। ସିଏ ବି ଆନ୍ସର୍ ଦେଇଦେଉଛି। ଏଇଠି କାଲିର କୋଳି କିଛି ପାଚି ଯାଇଥିଲା, ତାକୁ ନେଇ ଆସିଛୁ, ଖାଇଦେବୁ। ଆଉ ଗୋଟେ ଖାଇ ଦେଇଛନ୍ତି ଇଏ। କେମିତି ଲାଗିଲା?
ବଢ଼ିଆ ଲାଗିଲା।
ନାନୀ, କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ସେ ପାଚି ଯାଇଛି, ଦେଖନ୍ତୁ କଲର୍ ନା। ଏବେ ଖାଅ, ନିଅ ନିଅ ନାନୀ। ତୁ ଖାଇବୁନୁ? ସିଏ ପୁରା ଛାତରୁ ମାଗୁଛି ମୋତେ କୋଳି। କାନ୍ଦି ପକେଇଲାଣି। ଏଇଠି ବଢ଼ିଆ ମିଠା ହେଉଛି ନା?
ହୁଁ।
नीचे जाएंगे, साग लाएंगे, भाज के खाएंगे। ଆମେ ଏବେ ଆସିଯାଇଛୁ ତଳକୁ। ଆକ୍ଚୁଆଲି ତଳୁ ଆମେ ନେବୁ ସଜନା ଶାଗ। ଆଉ ଅଂଶୁ ତା ବାବା ଯାଇଛନ୍ତି ପପିକୁ ବୁଲିବା ପାଇଁ ସେ ବାହାରକୁ। ଆଉ ମୁଁ ସେଇ ଯେଉଁ ଗଛଟା ଅଛି ସେଇଠି ମୁଁ ଶାଗ ତୋଳିବି। ଆସନ୍ତୁ ଯିବା, ଶାଗ ତୋଳିବା। ଏଇ ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଏଇଠି ମଲ୍ଲି ଫୁଲ ହେଇଛି। ଏଇଟା କେଉଁ ଗଛ ମୁଁ ଜାଣିନି। ଏଇଟା ସବୁ ଫୁଲ ଗଛ, ବଢ଼ିଆ ଲାଗୁଛି। ଅରଖ ଗଛ, କେଉଁଟା ଅରଖ ଗଛ? ଏଇଠି ଗୋଟେ ଫୁଲ ଗଛ, ଏଇଠି ଗୋଟେ ବଡ଼ ତୁଳସୀ ଗଛଟେ ଅଛି। ଆମର ଏଇ ଭିତରେ ପୁରା ତୁଳସୀ ଗଛ ଭର୍ତ୍ତି ହେଇକି ଅଛି। ସେଇଠି ସେମାନେ ଠିଆ ହେଇଛନ୍ତି ଛାଇରେ, ପ୍ରବଳ ଜୋରେ ଖରା ହେଉଛି ସେଥିପାଇଁ। ଆଉ ପପି ସେଇଠି ବୁଲୁଛି। ଖାରିଆ ଲାଗେ। ଏ ଦେଖ, ଆସିଗଲା ଶାଗ, ଫ୍ରେଶ ଶାଗ। ପଖାଳ ଭାତ ଆଉ ଭଜା।
ସଜନା ଶାଗ। ଭଜା।
ଚାଲ କରିକି ଖାଇବା, ଭୋକ ହେଲାଣି।
ଚାଲ।
ମାଡ଼ ହେଇଛି। ଧରିଗଲା, ଧରିକି ମାଡ଼ ଫଟୋ ଚୁଟିଛି ସେ। ଆବେ ପପି, କିଏ ଡାକି ଦଉଛି? ଅଂଶୁ ଡାକି ଦଉଛି, ଆ। ଆଉ ମାଡ଼ ଖାଇବୁ? ଦେଖ, ହାତ ଦେଖ, ହାତ ଦେଖ, ମାଡ଼ ଖାଇବୁ। ହାତ ଦେଖ, ହାତ ଦେଖ।
ତିନୋଟି ଶାଗ ଭାଜିବାରେ ବ୍ୟସ୍ତ।
ମୁଁ ଶାଗ ବାଛିଲା ବେଳେ ମୋ ଭିଡ଼ିଓ ବନେଇଦେଲେନି।
ମୁଁ ଗେମ୍ ଖେଳୁଥିଲି।
ଏଇଠି ଶାଗ ଭଜା ହେଇଗଲାଣି।
ପିଆଜ ପିଆଜ ଆଉ କ'ଣ କ'ଣ ଦେଇ ଭାଜୁଛ?
ଖାଲି ପିଆଜ, ଲଙ୍କା, ଶାଗ।
ଆଚ୍ଛା।
ହେଇଗଲାଣି, ଖାଇଦେବା ଏବେ।
ଖାଇଦେବା।
ଭୋକ ଲାଗିଲାଣି ସକାଳୁ, ଖାଲି ଶାଗ ଭାଜିକି ଖାଇବୁ ବୋଲି ଅପେକ୍ଷା କରିଥିଲୁ।
ପଖାଳ?
ହୁଁ, ପଖାଳ।
ଏଇଟା?
ନା, ଏଇଟା ଭାତ ବସେଇ ଦେଇଛି।
ପଖାଳ ଦେଖିବା କୋଉଠି ଅଛି। ହଉ, ଶାଗ ଭାଜିକି ରେଡ଼ି କର।
ଶାଗ ଭାଜିକି ଖାଇସାରିଲା ପରେ ତମେ କଣ ପପିକୁ ଗାଧେଇ ଦବ।
ହୁଁ।
ତାପରେ ଘର ଫର ପୋଛାପୋଛି କରିଦେବା। ଆଉ ଆସ। ଏଇଠି
ପଖାଳ ଭାତ, ଶାଗ ଭଜା।
ପଖାଳ ଭାତ, ଶାଗ ଭାଜି। ଏଇଠି ଶାଗ ଭଜା, ଏଇଟା ପଖାଳ। କୁଆଡ଼େ ଯାଉଛ?
ଆମେ ବାପ ପୁଅ ଗାଧେଇବାକୁ ଯାଉଛୁ। ଟାଟା।
ହେଇଲୋ।
ଟାଟା କରିଦେ, ଟାଟା ଟାଟା।
ଗାଧେଇବୁ?
ଆମେ ଗାଧେଇବାକୁ ଯାଉଛୁ।
ଗାଧେଇବୁ? କି କାନ୍ଦ ତାର, ଦୁଃଖ ପଡ଼ିଲା ତାର।
ଦୁଃଖ ପଡ଼ି। ଆଉ ଗୋଟେ।
କଣଟା ସେଟା ଦେଖିଲୁ? କଣଟା ଲୋ?
କଣଟା?
ଖାଇବୁନୁ ଲୋ?
କେତେ ଗୋରା ହେଇଯାଇଛି କଣ?
ହଉ ଯାଅ, ଟାଟା।
ଆଉ ଗୋଟେ ଆସିବ ଏଇନା।
ଗାଧେଇବ ବୋଲି କେତେ ପ୍ଲାନ୍ କରାହେଉଛି, ସେ ଆସୁନି। ସେ ଜାଣିଯାଇଛି ଗାଧେଇ ଦେବେ ବୋଲି ଯାଇଛି ଧରା ହେଇକି। ଏଇଠି ଦେଖନ୍ତୁ, ପପି ଗାଧେଇ ସାରିଲା ପରେ ଗୋଟେ ଛେଳି ଛୁଆ ଭଳିଆ ଦେଖାଯାଉଛି। ପପି, କ'ଣ ଭଲ ଲାଗୁଛି ଟି? ଥଣ୍ଡା ଲାଗୁଛି ଟି? ହୁଁ। ଆଉ ଏଇଠି ଆଜି ଗୋଟେ ନୂଆ ଆଲୋଭେରା ଗଛ ଆଣିକି ଲଗେଇଛି ମୁଁ। ସେ ଛେଳି ଛୁଆ, ଏଇ ଛେଳି ଛୁଆ, ପପୁଲୁ।
ତମ ପପି କି?
କିଛି କପଡ଼ା ଥିଲା, ଆଜିର ହିଁ କପଡ଼ା ଗୁଡ଼ା, ସେଗୁଡ଼ା ଟିକେ ସଫା କରିଦେଲି। ଆଉ ଥକା ଲାଗୁଛି ଟିକେ ସଫା କରିଦେଲା ବେଳକୁ। ଆଉ ବାକି ରହିଲା ଖାଲି ଘର ଗୁଡ଼ାକୁ ଟିକେ ଭଲସେ ପୋଛି ଦେବାର ଅଛି। ଘରେ ଛୁଆଟା ଯେହେତୁ ରହୁଛି, ରେଗୁଲାରଲି ଟିକେ ଘର ପୋଛିବା ପାଇଁ ପଡ଼ୁଛି, କାହିଁକିନା ସେ ତଳେ ବସିଯାଉଛି, ତଳେ ଶୋଇପଡ଼ୁଛି। ତ ଏମିତି କାରଣ ଟିକେ ରେଗୁଲାରଲି ଘର ପୋଛିବାକୁ ପଡ଼ୁଛି। ତ ମୁଁ ଏବେ ଟିକେ ଫିନାଇଲ୍ ପକେଇ ଘରଟା ଭଲସେ ପୋଛିଦେବି। ଆଉ ବାକି କପଡ଼ା ଗୁଡ଼ା ଥୁଆ ହେଇଛି, ସେଗୁଡ଼ା ଶୁଖେଇଦେବି। ଆଉ ତାପରେ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି କ'ଣ ରୋଷେଇ କରିବା ସେଇଟା ଦେଖିବା। ଏଇଟା ଆମ ସବୁ ଜିନିଷପତ୍ର ରଖାହେଇଛି। ସେଇଠି ନାନୀ ସବୁ ଧୁଆ ଧୁଇ କରୁଛନ୍ତି। ରୋଷେଇ ଘରଟା ପୁରା ସଫା କରାହେଇଯିବ ଆଜି। ଘର ସଫାସଫି ଚାଲିଛି। ତ ଏଇଠି ସବୁ କାଢ଼ିକି ରଖିଦେଇଛନ୍ତି ନାନୀ। ବାକି ମୁଁ ସାଇଡ଼୍ରେ ଯେଉଁ ବାଲକୋନି ଅଳିଆ ଗୁଡ଼ା ଥିଲା, ତାକୁ ସବୁ କାଢ଼ିକି ଭଲସେ ଧୁଆ ଧୁଇ କରି ଏଇଟା ପୁରା କ୍ଲିନ୍ କରିଦେଇଛି। ଏସବୁ କପଡ଼ା ଶୁଖେଇ ଦେଇଛି। କ'ଣ କରୁଛ? ପଡ଼ିଯିବ ବେ ଦେଖିକି। ଏମିତି ସବୁ କାମ ଚାଲିଛି ଆଜି, ବହୁତ ସାରା କାମ। ଏସବୁ ସରିଲେ ପୁଣି ରୋଷେଇ ହେବ। ରୋଷେଇ ହେଇନି। ଏବେ ଟାଇମ୍ କେତେଟା ହେଇଗଲାଣି ତ? 11:30 ହେଇଗଲାଣି। ଏସବୁ ସାରିକି ରୋଷେଇବାସ କରିଦେଇକି ଖାଇବା ପିଇବା ହେବ। ଆଉ ଏଠି ମୁଁ ସବୁ ଧୁଆ ଧୁଇ କଲା ପରେ ଏଠି ନାନୀ ଧୋଉଛନ୍ତି। ଏ ବ୍ରସ୍ରେ ଘଷିଦେଲେ ସଫା ହେଇଯାଏ ବୋଲି ନାନୀ ଘଷି ଦେଉଛି।
ରୋଷେଇ ଘରର ରିମେକ୍ ଚାଲିଛି ନା କ'ଣ ଚିନୁ?
ସଫା ହେଉଥିଲା, ନାନୀ ସବୁ ପୋଛା ପୋଛି ଧୁଆ ଧୁଇ କରୁଥିଲେ, ମୁଁ ଏଇଟା ସବୁ ସଜାଡ଼ିବାକୁ ଆସିଛି।
ରିମେକ୍ କରୁଛ ରୋଷେଇ ଘର। ଏଠି ବହୁତ ଅଳିଆ ଥିଲା, ଆଜି ସବୁ ସଫା ହେଇଯାଇଛି। ଗଛ ଅଛି, ପପି ଗାଧେଇକି ଏଠି ଶୋଇଛି, ଶୁଖିନି। ଆଉ ଏଠି କାମ ଚାଲିଛି।
ଏଇଠି ସବୁ କାମ ସରିଯାଇଛି, ମାନେ କାମ ସରିଯାଇଛି ମାନେ ସଜଡ଼ା ସଜଡ଼ି ସରିଯାଇଛି। ଏଇ ଦେଖନ୍ତୁ, ପୁରା ସବୁ କ୍ଲିନ୍ କରି, ସେଗୁଡ଼ା ପୁରା ଅଠା ଅଠା ହେଇଯାଇଥିଲା, ତାକୁ ସବୁ କ୍ଲିନ୍ କରିକି ସବୁ କାମ ସରିଯାଇଛି। ରୋଷେଇ ଘର ପୁରା କ୍ଲିନ୍। ଆଉ ଏବେ ରୋଷେଇ ଚକ୍କରେ ଆମର ରୋଷେଇ ହେଇନି, 1 ବାଜିଗଲାଣି। ମୁଁ ଏଇଠି ଏ ଆଳୁ ମଟର ତରକାରୀ କରିଦେବି, ଆଳୁ ମଟର କଷା। ଏଠି ମସଲା କଷୁଛି। ସବୁ ସଫା ଚକ୍କରେ ଆଜି ରୋଷେଇ ଲେଟ୍। ଆଉ ସେଠି ୟା ବାବା ଶୋଇପଡ଼ିଲେଣି, ଖେଳୁଥିଲେ ଖେଳୁଥିଲେ ଖାଇ ପିଇକି ପଳେଇ ଆଇଲା, ତା ବାବା ଶୋଇପଡ଼ିଛନ୍ତି। ଅଂଶୁ, ଏଇଠି କରିଦେଲୁ, ହାଇ। ଏ ହାଇ କହିଛି ଆଜି। I. ସବୁ କାମ ଚାଲିଛି। ରୋଷେଇ ସରିଗଲା ପରେ ଦେଖେଇବି ତରକାରୀ କେମିତି ହେଇଛି, କ'ଣ ହେଇଛି ଆମେ ଖାଇଲା ବେଳେ। ଏବେ ଟାଟା।
ଟାଟା।
ଏଠି ରେଡ଼ି ହେଇଯାଇଛି ମଟର ଆଳୁ ତରକାରୀ, ବାଢ଼ିକି ନେଇ ଆସିଛି। ଏବେ ପଖାଳ ସହିତ ମଟର ଆଳୁ ତରକାରୀ, ମାନେ ଗରମ ଖାଇବାକୁ ଇଚ୍ଛା ହେଉନି, କେହି ଖାଇବେନି ସେଥିପାଇଁ। ଅଂଶୁ ଏଇଠି ଖାଉଛି, ତା ବାବା ଖୁଆଇ ଦେଉଛନ୍ତି ତାକୁ।